ଦିଗହରା ପଥିକ। କ୍ଳାନ୍ତ କୁମରଟି ଚାଲୁଅଛି ବାଟ, କ୍ଳାନ୍ତ କୁମରଟି ଚାଲୁଅଛି ବାଟ, ଶେଷ ନାହିଁ ତାର ମାର୍ଗ, କହୁଅଛି ନଟ। କେଡ଼େ ଦୀର୍ଘ ସେ ମାର୍ଗ, ଜଣାପଡ଼ୁନାହିଁ ତାର ଶେଷ ସୀମା। କେଡ଼େ ଦୀର୍ଘ ସେ ମାର୍ଗ, ଜଣାପଡ଼ୁନାହିଁ ତାର ଶେଷ ସୀମା। ପୁନଃ ଗମନରତ ମାର୍ଗର ସମାପ୍ତିକୁ ଆଶା ରଖି ଚାଲୁ ଚାଲୁ ମାର୍ଗ ପରିଶ୍ରାନ୍ତ ହୁଏ। ହଁ, ଚାଲୁ ଚାଲୁ ମାର୍ଗ ପରିଶ୍ରାନ୍ତ ହୁଏ, ବିଶ୍ରାମ ନିଏ ସ୍ଥବିର ବଟବୃକ୍ଷ ମୂଳେ। ଲକ୍ଷ୍ୟକୁ ସ୍ୱପ୍ନାବଲୋକନେ ଜାଗି ଉଠେ ନିମିଷକେ। ପୁନଃ ଦାରୁଣ ଯାତ୍ରାର ଅୟମାରମ୍ଭ, ପୁନଃ ଦାରୁଣ ଯାତ୍ରାର ଅୟମାରମ୍ଭ। ସଙ୍ଗୀତର ତାଳେ ତାଳେ ଗୁଣୁ ଗୁଣୁ ହୁଏ। ହଁ, ସେ ସଙ୍ଗୀତର ତାଳେ ତାଳେ ଗୁଣୁ ଗୁଣୁ ହୁଏ। କୋକିଳକୁ ସଙ୍ଗୀତ ବସାଏ। ଅତିକ୍ରମ କରେ ଛକି ପରେ ଛକ। ଚାତକ ଅଣ୍ଡଜ ଊର୍ଦ୍ଧ୍ୱମୁଖ ରହିଥାଏ, ଚାତକ ଅଣ୍ଡଜ ଊର୍ଦ୍ଧ୍ୱମୁଖ ରହିଥାଏ ଧାରାଶ୍ରାବଣକୁ ପ୍ରତୀକ୍ଷା କରି। ବାଦଲ ବାଦଲ ବିଜୁଳି ପଥେ ଆସିଥାଏ। ହଁ, ସେ ବାଦଲ ବିଜୁଳି ପଥେ ଆସିଥାଏ, କିନ୍ତୁ ଧୈର୍ଯ୍ୟର ଅନ୍ତ ହୁଏ ତୃଷ୍ଣା, ପୟୋଧର ଧାରା ପ୍ରାପ୍ତ ହୁଏ, ସେ ପୟୋଦର ଧାରା ପ୍ରାପ୍ତ ହୁଏ। ଏ ମାର୍ଗର ସୀମା ଅଛି କି ନାହିଁ? ଏ ମାର୍ଗର ସୀମା ଅଛି କି ନାହିଁ? କେତେ ପାଦ ଆଉ ସେ ଅଗ୍ରଗାମୀ ହବ? ଅଶ୍ରୁଧାରେ ପ୍ରଶ୍ନ କରେ ଆଶ୍ରୟଦାତା ଠାରେ। ହଁ, ସେ ଅଶ୍ରୁଧାରେ ପ୍ରଶ୍ନ କରେ ଆଶ୍ରୟଦାତା ଠାରେ। ନୀରବ ଶାନ୍ତ ବିଧିର ଦାସ ଏ ଜଗରେ। କ୍ୱଚିତ ଭଗ୍ନ ହୁଏ ମୌନତା, କ୍ୱଚିତ ଭଗ୍ନ ହୁଏ ମୌନତା, ବ୍ୟାକୁଳ କରେ ଆଶ୍ରୟଦାତାଙ୍କୁ ତାର ହୃଦୟର ଖେଦ ଦୁର୍ବଳତା। କ୍ଷଣକେ ମଳୟ ବହି ଶୀତଳ କରେ ତନୁକୁ, କ୍ଷଣକେ ମଳୟ ବହି ଶୀତଳ କରେ ତନୁକୁ, ପରନ୍ତୁ ସେ ପ୍ରଶ୍ନ କରେ ସ୍ୱ ଅନ୍ତରାତ୍ମାକୁ, ପରନ୍ତୁ ସେ ପ୍ରଶ୍ନ କରେ ସ୍ୱ ଅନ୍ତରାତ୍ମାକୁ, ତାର ଧୈର୍ଯ୍ୟର ଶେଷ ସୀମାକୁ ସ୍ପର୍ଶ କରିବ ତ? ସଂପ୍ରଶ୍ନର ସାଗରେ ଅର୍ଦ୍ଧମଗ୍ନ ହୁଏ, ସଂପ୍ରଶ୍ନର ସାଗରେ ସେ ଅର୍ଦ୍ଧମଗ୍ନ ହୁଏ। ପରମାତ୍ମା ଶେଷ ସମ୍ପୂର୍ଣ୍ଣତ୍ୱ ପୁନଃ ଜିଜ୍ଞାସା କରେ। ତାର କୋହ ଜାଗି ଉଠେ ପରମେଶ୍ୱରଙ୍କ ଠାରେ। ପଥକୁ ଅନ୍ତ କରି ଲକ୍ଷ୍ୟ ଦର୍ଶାଇବା ପାଇଁ, ପଥକୁ ଅନ୍ତଃ କରି ଲକ୍ଷ୍ୟ ଦର୍ଶାଇବା ପାଇଁ, ଅସମ୍ଭବ ଭାଗ୍ୟର ପରିବର୍ତ୍ତନ ପାଇଁ ସ୍ୱଳ୍ପ ମୁହୂର୍ତ୍ତ ପରେ ଅନ୍ତଃ ପ୍ରକୃତିକୁ ବୁଝାଏ। ଅତିକ୍ରମ କରିବାକୁ ପଡ଼ିବ ଏ ମାର୍ଗ, ନଥାଉ ଆଶ୍ରୟଦାତା କି ସାଥୀ, ବିକ୍ଷତ ସେ ତନୁ ମନ ଦୃଢ଼ ଥାଏ। ଗୁରୁଣ୍ଡି ଚାଲେ ସେ ଆଗଇ, ଗୁରୁଣ୍ଡି ଚାଲେ ସେ ଆଗେଇ, ଦେବାଳୟ ଦେବୀଠାରେ ମାନସିକ କରି ଚାଲିବ ଯେ ଚାଲିବ ସେ ହସ୍ତିରାଜ ପରି। ସ୍ଥିର ହୁଏ କପାଳ ଲେଖାକୁ ମନରେ ମାରି। ଲୁହ ହେଇଥାଏ ତାର ଲହୁ, ଦିଗହରା ପଥିକ ବାଟ ପାଏ ନାହିଁ। ନିଷ୍ଠୁର ଦୈବ ମଧ୍ୟ ଦୃଷ୍ଟି ଦେଉନାହିଁ। ସର୍ବତ୍ର ଦୁଇ ଛକି ଏକ ଲକ୍ଷିତ ମାର୍ଗ କାହିଁ? ହଁ, ସର୍ବତ୍ର ଦୁଇ ଛକି ଏକ ଲକ୍ଷିତ ମାର୍ଗ କାହିଁ? ସେ ଏକା ଏକା ଅଲୋଡ଼ା ବାଟୋଇ, ହଁ, ସେ ଏକା ଏକା ଅଲୋଡ଼ା ବାଟୋଇ, ତାର ଅସ୍ତିତ୍ୱ ବିଦୀର୍ଣ୍ଣ ହେଇଛି ଯାଇ, ତାର ଅସ୍ତିତ୍ୱ ବିଦୀର୍ଣ୍ଣ ଯାଇଛି ହୋଇ। ଏଠି ରାମ ନାହିଁ କି ରାବଣ ନାହିଁ, ଏଠି ରାମ ନାହିଁ କି ରାବଣ ନାହିଁ, ସେ ଅସହାୟ ପକ୍ଷଚ୍ଛେଦ ଜଟାୟୁ ପୁଣି। ହଁ, ସେ ଅସହାୟ ପକ୍ଷଚ୍ଛେଦ ଜଟାୟୁ ପୁଣି। ଧନ୍ୟବାଦ।
ଟିକେ।